କଟକ ଯିବା। କଟକରେ କେମିତି ଚାଲିଛି ଆର୍ଟ ଅଫ୍ ଗିଭିଂ ପାଳନ, ସେ ନେଇ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, କଟକରେ କିଭଳି ଉତ୍ସାହ ଦେଖୁଛନ୍ତି ଆପଣ ଆର୍ଟ ଅଫ୍ ଗିଭିଂକୁ ନେଇ, କେମିତି ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ?
ଦେଖନ୍ତୁ ସନିତା, ଯଦି କହିବେ ମୁଁ ଅଛି ଏବେ ବେଲେଶ୍ୱର ନୋଡାଲ ୟୁପି ସ୍କୁଲ। ଇଏ ହେଉଛି ନୂଆ ବଜାର ପୋପରଡ଼ା ସ୍କୁଲଟି ଏବଂ ଏଠି ସ୍କୁଲରେ ଶତାଧିକ ପିଲାଙ୍କୁ କିଟ୍ର ଯିଏକି ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜେକେ ପଟ୍ଟନାୟକ ଏବଂ କଳିଙ୍ଗ ଟିଭି ପକ୍ଷରୁ ଆର୍ଟ ଅଫ୍ ଗିଭିଂରେ ଦିଆଯାଉଛି। ସ୍କୁଲ ପିଲାଙ୍କୁ ଖାତା, ପେନସିଲ୍ ଗୋଟେ ଦିଆଯାଉଛି ଏବଂ ସ୍କେଲ୍ ଗୋଟେ ସେଟ୍ ଦିଆଯାଉଛି, ଗୋଟେ କିଟ୍ ଦିଆଯାଉଛି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି କଟକର ଚିତ୍ର। ଆର୍ଟ ଅଫ୍ ଗିଭିଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ କନସେପ୍ଟ ଷଷ୍ଠ ବର୍ଷରେ ପଦାର୍ପଣ କରିଛି ଏଇ କନସେପ୍ଟ। ଏବଂ ଆପଣ ଦେଖନ୍ତୁ, ଏ ହେଉଛି art of giving. Art of ଗିଭିଂରେ school ପିଲାମାନଙ୍କୁ ଦିଆଯାଉଛି ଗୋଟେ ସ୍କୁଲ କିଟ୍। ଏବଂ ଆମ ସହିତ ଜେକେ ପଟ୍ଟନାୟକ, ଯିଏକି କିଟ୍ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହିବେ ଡକ୍ଟର ସାମନ୍ତଙ୍କର ଏ ଯେଉଁ କନସେପ୍ଟ?
ତ ସାର୍ଙ୍କର ମେ 17, 2013ରେ ସାର୍ ଆରମ୍ଭ କରିଥିଲେ ଦବାର ଗୋଟେ କଳା। ତେଣୁ ସାର୍ଙ୍କ ବିଷୟରେ ମୁଁ ତ ଅଧିକା କିଛି କହିବାଟା ମୋର ଦୁଷ୍ଟାମି ହେବ। ତେଣୁ ସେ ତ ସବୁବେଳେ ଦେଇ ଆସୁଛନ୍ତି। ତେଣୁ ଏଇ ଦିବସଟିକୁ ଆମେ ଆର୍ଟ ଅଫ୍ ଗିଭିଂ ଡେ ଭାବରେ ପାଳନ କରୁଛୁ। ତେଣୁ ଏହା ସପ୍ତାହବ୍ୟାପୀ ଚାଲିବ। ତେଣୁ ଏଇଟା ଆମର ଷଷ୍ଠ ବର୍ଷ ହେଉଛି, ଷଷ୍ଠ ବାର୍ଷିକୀ। 120ଟି ଦେଶ ଏବଂ 20,000 କେନ୍ଦ୍ରରେ ଦେଶ ବିଦେଶରେ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂଟି ପାଳନ କରାଯାଉଛି। ଆମେ ଏଠି ପ୍ରୋପ୍ରଡାର ସ୍କୁଲରେ ଶତାଧିକ ପିଲାଙ୍କ ମଧ୍ୟରେ ଅଛୁ।
ମୁଁ ଅନୁରୋଧ କରିବି ଆପଣ କଣ୍ଟିନ୍ୟୁ ରଖିବେ ପିଲାଙ୍କୁ, ପିଲାମାନେ କୁ ଦେଉଛନ୍ତି ଏବଂ ଯାହା ଆର୍ଟ ଅଫ୍ ଗିଭିଂ ଏ କନସେପ୍ଟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏବଂ କୁନି କୁନି ପିଲା, ଆପଣ ଜାଣିଛନ୍ତି କିସ୍ରେ 27,000 ଆଦିବାସୀ ପିଲାଙ୍କୁ ସେ ମାଗଣାରେ ରହିବା, ଖାଇବା ଖର୍ଚ୍ଚ ଏବଂ ପଢ଼ାଇବା ବ୍ୟବସ୍ଥା କରିଛନ୍ତି। ଏବଂ ଆଜି ଭାରତ ବର୍ଷ ସମେତ 120ଟି ଦେଶର 20,000 କେନ୍ଦ୍ରରେ ଏଇ ଆର୍ଟ ଅଫ୍ ଗିଭିଂ ଦିଆଯାଉଛି ଏବଂ ଆର୍ଟ ଅଫ୍ ଗିଭିଂରେ ଗୋଟେ ସ୍କୁଲ କିଟ୍ ଦିଆଯାଉଛି। ଏବଂ ବିଶେଷ ଭାବେ ସ୍କୁଲ ପିଲାମାନେ ଯେଉଁମାନଙ୍କୁ, ସେଇ ପିଲାମାନଙ୍କୁ ହିଁ ତାଙ୍କ ମୁହଁରେ ହସ ଦେଖିବା ପାଇଁ, ଖୁସି ଦେଖିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି ସ୍କୁଲ ଶିକ୍ଷୟିତ୍ରୀଙ୍କର। କ'ଣ କହିବେ, ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ଡକ୍ଟର ସାମନ୍ତଙ୍କର ଏ ଯେଉଁ କନସେପ୍ଟ କେତେ ଭଲ କାର୍ଯ୍ୟକ୍ରମ ଗୋଟେ?
ହଁ ସାର୍।
ଆର୍ଟ ଅଫ୍ ଗିଭିଂ ଏକ ଉତ୍ତମ କାର୍ଯ୍ୟକ୍ରମ, କାରଣ ଆମେ ଆମ ଜୀବନରେ ବହୁତ କିଛି ଅର୍ଜନ କରିଥାଉ, କିନ୍ତୁ ଦେବାରେ ଯେଉଁ ଖୁସିଟା ଥାଏ, ସେ ଖୁସିଟା ମୁଁ ଭାବୁଛି ଆଜି ଏଇ ଦିନଟିକୁ ଆମେ ଯେଉଁ ପାଳନ କରୁଛୁ, ସେଇ ଦିନରେ ଆମେ ସବୁ ସେଇ ଖୁସି ପାଇଯାଉଛୁ, କାହିଁକିନା ପିଲାଙ୍କ ମୁହଁରେ ଆମେ ହସ ଫୁଟେଇ ପାରୁଛୁ। ଆଉ ଏଥିରୁ ବି ଆମର ପରବର୍ତ୍ତୀ ପିଢ଼ି ବି ଶିକ୍ଷା ପାଉଛନ୍ତି ଯେ ନାଇଁ, ଦେଲେ ହିଁ ଆମର ଭଗବାନ ଆମକୁ ଆଶୀର୍ବାଦ କରିବେ। କାରଣ ଆମ ଅର୍ଜିତ ଧନର କିଛି ଯଦି ଆମେ ଦାନ କରିବା, ତାହେଲେ ସେ ଆଶୀର୍ବାଦ ଆମେ ପାଇଯିବା ଭଗବାନଙ୍କ ଠାରୁ। ଆଉ ମୁଁ ମଧ୍ୟ ଅନ୍ୟମାନଙ୍କୁ କହିବାକୁ ଚାହୁଁଛି, ନିଜ ଅର୍ଜିତ ଧନର କିଛି ଅଂଶ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ଦାନ କରିକି ସେମାନଙ୍କ ଠାରୁ କିଛି ହସ ଖୁସି ତାଙ୍କ ମୁହଁରେ ଫୁଟେଇ ଦିଅନ୍ତୁ। ଆଉ ଜୀବନଟା ବହୁତ ସୁଖମୟ ହେବ, ଭଗବାନ ଆଶୀର୍ବାଦ କରିବେ, ଆଉ ସଂସାର ପୁରା ଭଲରେ ଚାଲିବ।
ଧନ୍ୟବାଦ। ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ କନସେପ୍ଟ କେତେ ଭଲ ହେଇଛି, ଆଜି 120ଟି ଦେଶରେ ଏ କାର୍ଯ୍ୟକ୍ରମ ହାତକୁ
ଏଇ କାର୍ଯ୍ୟକ୍ରମଟି ବହୁତ ଭଲ ହେଇଛି। ଏହା 2013 ମେ ମାସରେ ଆରମ୍ଭ ହୋଇଛି। ଆଉ ଯାହାଫଳରେ ଆଜି ଆମ ବିଦ୍ୟାଳୟରେ ଯେଉଁ ପିଲା, କୁନି କୁନି ପିଲାମାନଙ୍କୁ ଦିଆଯାଉଛି, ପିଲାମାନଙ୍କ ପାଇଁ ବହୁତ ଖୁସିର ଦିନ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ପ୍ରତ୍ୟେକ ଲୋକ ବି ନିଜର କିଛି ସଞ୍ଚିତ ଧନରୁ ଯଦି ଆର୍ଟ ଅଫ୍ ଗିଭିଂ ଡେରେ ଯଦି ଦାନ କରନ୍ତି, ତେବେ ସେମାନେ ତାଙ୍କ ହସରେ ଆମେ ସମସ୍ତେ ଖୁସି ହେଇପାରିବା। ତେଣୁ କାର୍ଯ୍ୟକ୍ରମଟି ବହୁତ ଭଲ ହେଇଛି।
ଡକ୍ଟର ସାମନ୍ତଙ୍କୁ କେତେ ଧନ୍ୟବାଦ ଦେବେ?
ତାଙ୍କୁ ତ ଆମେ ଅଶେଷ ଧନ୍ୟବାଦ ଦେବା, ଆଉ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବା ଏମିତି ସେ ତାଙ୍କ ଜୀବନ ପୁଲକିତମୟ ହେଉ।
ଧନ୍ୟବାଦ। ଆମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣଙ୍କ ସ୍କୁଲ ପାଖରେ ଆଜି ଆର୍ଟ ଅଫ୍ ଗିଭିଂ ଡେ କରାଯାଉଛି ଏବଂ କେତେ ଖୁସି ଆପଣ ଏବଂ ପିଲାମାନଙ୍କର?
ହଁ, ଆମେ ବହୁତ ଖୁସି, ଆମେ ବହୁତ ଖୁସି ଅଛୁ ଯେ ଆଜି ଗୋଟେ ହେଉଛି ଆନ୍ତର୍ଜାତିକ ଦେବା ଖୁସିର ଦିନ, ଯେଉଁଟାକି ହେଉଛି ପିଲାମାନଙ୍କ ନେଲେ ଯେତେ ଖୁସି ହୁଅନ୍ତି, ସାମାନ୍ୟ ଚକୋଲେଟ୍ଟିଏ ଦେଲେ ଯେଉଁ ପିଲା ଯେତେ ଖୁସି ହୁଅନ୍ତି, ଆଜି ଯଦି ଆମେ ତାକୁ ଗୋଟେ କିଟ୍ ପ୍ରଦାନ କରୁଛେ, ପିଲାମାନଙ୍କ ମନରେ ବହୁତ ଉତ୍ସାହ ଆନନ୍ଦ ଭରି ରହିଛି। ଆଉ ଯେଉଁ ସଂସ୍ଥା ଆମକୁ ଯାଉଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ, ଯିଏକି ପିଲାମାନଙ୍କ ମନରେ ଏତେ ଖୁସି ଆଣିପାରୁଛନ୍ତି। ଏମିତି ଆମର 120ଟି ଦେଶରେ 20,000 ସେଣ୍ଟରରେ ଆମର ଏ ପ୍ରୋଗ୍ରାମ ଚାଲୁଛି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, ଯେଉଁ ପିଲାମାନଙ୍କର ଉତ୍ସାହ ଆନନ୍ଦ ପାଇଁ ସେ ଯାହା ସବୁ କରିଯାଉଛନ୍ତି। ବିଶେଷ କରି ତାଙ୍କର ଯେଉଁ କିଟ୍ ଆଦିବାସୀ ଗୋଟେ ବିଦ୍ୟାଳୟ ସ୍ଥାପନ କରିଛନ୍ତି, ଏଥିରେ ମଧ୍ୟ ପିଲାମାନଙ୍କର କିଛି ଦିଆଯାଉଛି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏବଂ ପିଲାମାନଙ୍କୁ ମଧ୍ୟ। ଯେଉଁ ପିଲାମାନେ ଏଠି ଆସିଛନ୍ତି, ସେମାନେ ବେଶ ଖୁସି ପ୍ରକଟ କରୁଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି କଳିଙ୍ଗ ଟିଭିର କଟକ ବ୍ୟୁରୋର ସମସ୍ତ ସଦସ୍ୟମାନଙ୍କୁ। ଆଜି ଏ ସ୍କୁଲରେ ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଧନ୍ୟବାଦ ଦେବି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ଆମକୁ ଏଥିରେ ସହଯୋଗ କରିଛନ୍ତି। ଆର୍ଟ ଅଫ୍ ଗିଭିଂ ଡେ ଏବଂ ଦେବାର ଯେଉଁ କଳା, ଜଣେ ସ୍କୁଲ ଛାତ୍ରର ମଧ୍ୟ ପ୍ରତି କ'ଣ କହିବେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଆଦିବାସୀ ପିଲାମାନଙ୍କୁ ନେଇ ରଖି ପାଠ ପଢ଼ାଉଛନ୍ତି? ଆପଣଙ୍କ ସ୍କୁଲରେ ଆଜି ଖାତା, ପେନ୍, ପେନସିଲ୍ ଏବଂ ଗୋଟେ କିଟ୍ ଦିଆଗଲା, କେତେ ଖୁସି?
2013 ମସିହାରୁ ମେ 2013 ମସିହାରୁ ମେ 17 ତାରିଖରୁ ଏ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଉଛି। 20,000 ଲୋକ, 20,000 କେନ୍ଦ୍ର ଶାସିତ ପିଲାମାନଙ୍କୁ 120ଟି ସେଣ୍ଟରରେ ଏଇ ସ୍କୁଲମାନଙ୍କର କୁନି କୁନି ପିଲାମାନଙ୍କୁ କିଟ୍, ସ୍କୁଲର କିଟ୍ ଦିଆଯାଉଛି ଏବଂ ଏତିକି ମୁଁ କହି ମୁଁ
କେତେ ଖୁସି ତମେ ଆଜି ପାଇଲ?
ଆଜି ମୁଁ ବହୁତ ଖୁସି ପାଉଛି। ଏ ପଠାଣି ସାମନ୍ତ କେନ୍ଦ୍ରଶାସିତକୁ ବହୁତ ଖୁସି ଦିଆଯାଉଛି।
ଧନ୍ୟବାଦ। ଆମେ ପ୍ରତିକ୍ରିୟା ନଉ ରଖୁଥିଲେ ପିଲାଙ୍କର, ଯେଉଁମାନେ କି ସମସ୍ତେ ଚାହୁଁଛନ୍ତି ଯେ ଏଭଳି ଏକ କାର୍ଯ୍ୟକ୍ରମ ସ୍ଥାନୀୟ ଯୁବକ, ଯିଏକି ଡକ୍ଟର ସାମନ୍ତଙ୍କର ଜଣେ ଗୋଟେ ବଡ଼ ଫ୍ୟାନ୍ ସେ ଅଛନ୍ତି। କ'ଣ କହିବେ ଆପଣ? ଡକ୍ଟର ସାମନ୍ତଙ୍କର ଗୋଟେ ବଡ଼ ଫ୍ୟାନ୍ ଆମେ ଜାଣିଛୁ ଏବଂ ଆଜି ଯେଉଁ ସାରା ଦେଶରେ ଏବଂ 120ଟି ଦେଶରେ ଏ କାର୍ଯ୍ୟକ୍ରମ ଆର୍ଟ ଅଫ୍ ଗିଭିଂ, ଦେବାର କଳା, ଏବଂ ଡକ୍ଟର ସାମନ୍ତଙ୍କୁ ଆପଣଙ୍କ ଦୃଷ୍ଟିରେ ଆପଣ କେମିତି ଦେଖନ୍ତି?
ଡକ୍ଟର ସାମନ୍ତ ଜଣେ ବହୁ ହିତ ଉପକାରୀ ଲୋକ, ସ୍ୱେଚ୍ଛାସେବୀ ଲୋକ ଏବଂ ବହୁତ ଗୁଡ଼ିଏ ବିଭିନ୍ନ ଅନୁଷ୍ଠାନକୁ ବହୁତ ସହଯୋଗ କରିଛନ୍ତି। ଆଜି ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମଟି ହେଉଛି, ଏଇଟା ବହୁତ ଉପକାରୀ ପ୍ରୋଗ୍ରାମ ହେଇଛି। ଛୁଆମାନେ ଏଥିରେ ବହୁତ ଖୁସି ରହିବେ ଏବଂ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ମୁଁ ବି ତାଙ୍କର ଜଣେ ଅନୁପ୍ରାଣିତ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବି ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନର କାମ କରୁଅଛି ଏବଂ ବେଶୀ କିଛି କହିପାରିବିନି ଅଚ୍ୟୁତ ସାମନ୍ତ ବିଷୟରେ। ଏତିକି କହୁଛି, ଅଚ୍ୟୁତ ସାମନ୍ତ ଜଣେ ବହୁତ ଭଗବାନ ସଦୃଶର ଲୋକ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବି ବିଭିନ୍ନ ପ୍ରକାର ବୃକ୍ଷରୋପଣ କରୁଅଛି ଏବଂ ତାଙ୍କର ବିଭିନ୍ନ ପ୍ରକାର ଯେକୌଣସି ଅନୁଷ୍ଠାନ କାର୍ଯ୍ୟକ୍ରମ ହେଉଛି, ମୁଁ ସେଥିରେ ବି ଯୋଗଦାନ କରୁଅଛି। ଏତିକି କହି
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନେଇକି ଏବଂ ଏଭଳି ଏକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ମ୍ୟାଡ଼ାମ୍, ଆପଣ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ, କିଭଳି ଆଶା କରିବେ ଯେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ ବୋଲି?
ଯଦି ସମସ୍ତେ ଏହି କାର୍ଯ୍ୟକ୍ରମ ସଚେତନ ହୁଅନ୍ତି, ତେବେ ଏହି କାର୍ଯ୍ୟକ୍ରମ କେବଳ ଯେ ଡକ୍ଟର ଅଚ୍ୟୁତ ସାମନ୍ତ ନୁହନ୍ତି, ପ୍ରତ୍ୟେକ ଲୋକ ଏ କାର୍ଯ୍ୟକ୍ରମ ଯଦି ନିଜ ହାତକୁ ନେବେ, ଆହୁରି ସଫଳ ହେବ ବୋଲି ମୁଁ ଆଶା କରୁଛି।
ଆପଣ ଶୁଣୁଥିଲେ, ଯଦିଓ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ଆଗେଇ ଆସନ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏବଂ ସମସ୍ତେ ଚାହିଁଲେ ଏଭଳି ଏକ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼େଇଲେ ଏବଂ ଦୁନିଆରେ ହସ ଖୁସି ହିଁ ରହିବ। ଆଉ ସେଇ କାମନା ଆମେ ହିଁ କରୁଛୁ କଳିଙ୍ଗ ଟିଭି ପକ୍ଷରୁ ଯେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆର୍ଟ ଅଫ୍ ଗିଭିଂ ବା ଦେବାର କଳା ସମସ୍ତଙ୍କ ପାଇଁ ଆସୁ ବା ସମସ୍ତେ ନିଜ ଅର୍ଜିତ ଧନରୁ କିଛି କିଛି ଦାନ କରନ୍ତୁ ଏବଂ ଦେଖିବେ ସମସ୍ତଙ୍କ ମୁହଁରେ ଯେଉଁ ହସ ଫୁଟିବ, ସେଇଟା ଆପଣଙ୍କୁ ମଧ୍ୟ ଖୁସି ଦେବ। ସୋନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ କଟକରେ କେମିତି ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଉଛି ଏବଂ ସେଠାରେ ମଧ୍ୟ ବେଶ ଉତ୍ସାହ ରହିଛି ଆର୍ଟ ଅଫ୍ ଗିଭିଂକୁ ନେଇ ଏବଂ ପିଲାଙ୍କ ମଧ୍ୟରେ ପାଠ୍ୟପୁସ୍ତକ, କଲମ ଏସବୁ ବଣ୍ଟନ କରାଯାଇଛି।